ଗତକାଲି ପୋଲିସ ବିନା ବ୍ୟବଚ୍ଛେଦ ରିପୋର୍ଟରେ ମନୀଷ ହତ୍ୟାକାଣ୍ଡର ଯେଉଁ ଥିଓରି ଗଣମାଧ୍ୟମକୁ କହିଛି, ତାହା ଅଭିଯୁକ୍ତଙ୍କୁ ବିଚାର ବେଳେ ଦୋଷୀ ସାବ୍ୟସ୍ତ କରିବାରେ ପର୍ଯ୍ୟାପ୍ତ ହୋଇନପାରେ। ପୋଲିସ ଦେଇଥିବା ତଥ୍ୟକୁ ତର୍ଜମା କଲେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ପୋଲିସ କହୁଥିବା ହତ୍ୟାକାଣ୍ଡର ଘଟଣାବଳୀ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପର୍ଯ୍ୟାପ୍ତ କି? ସାଙ୍ଗମାନଙ୍କ ଆକ୍ରମଣରେ ମନୀଷ ଅନୁରାଗଙ୍କ ମୃତ୍ୟୁ ହୋଇଥିଲେ ତାଙ୍କ ଦେହରେ କୌଣସି କ୍ଷତଚିହ୍ନ ନାହିଁ କାହିଁକି? ପୋଷ୍ଟମର୍ଟମ ରିପୋର୍ଟରେ ଏସ୍ଫିକ୍ସିଆ ଅର୍ଥାତ୍ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ସାଙ୍ଗମାନଙ୍କ ମାଡ଼ରେ ଯଦି ମନୀଷଙ୍କ ମୃତ୍ୟୁ ହୋଇଛି, ତାହେଲେ ତାଙ୍କର ଶ୍ୱାସରୁଦ୍ଧ ହେଲା କେମିତି? ମନୀଷଙ୍କୁ ସାଙ୍ଗମାନେ କେତେବେଳେ ପୋଖରୀରେ ଫିଙ୍ଗିଲେ ଏବଂ ଏଥିପାଇଁ ସେମାନେ ପାତ୍ରପଡ଼ା ପୋଖରୀକୁ ଗଲେ କେମିତି? ହୋଟେଲ ପାଖରେ ଏକ ପୋଖରୀ ରହିଛି ବୋଲି ମନୀଷଙ୍କ ସାଙ୍ଗମାନେ ଜାଣିଲେ କିପରି? ପୋଲିସ କହୁଛି, ହୋଟେଲରେ ବିଲ୍ ପୈଠ କରିବାକୁ ନେଇ ମନୀଷ ଓ ସାଙ୍ଗମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ମନୀଷ ଘରୁ ଟଙ୍କା ମଗାଇ ପୈଠ କରିଥିବା ବେଳେ ପୁଣି ବିଲ୍ ପେମେଣ୍ଟକୁ ନେଇ ସେମାନଙ୍କ ଭିତରେ ଗଣ୍ଡଗୋଳ କାହିଁକି ହେଲା? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମନୀଷଙ୍କ ମୃତଦେହରେ ଚଷମା ଓ ହାତଘଣ୍ଟା ସେମିତି ରହିଥିଲା ଏବଂ ତାଙ୍କ ମୋବାଇଲ ଫୋନ୍ କୁଆଡ଼େ ଗଲା?